ସୀମାବର୍ତ୍ତୀ ଧୂଳିପଦର ପଞ୍ଚାୟତ ଗାଁରେ ଆନ୍ଧ୍ରପ୍ରଦେଶର ସାଲୁର ମଣ୍ଡଳ ପକ୍ଷରୁ ଗୋଟେ ମେଡିକାଲ କ୍ୟାମ୍ପ ଚାଲିଛି। ଆଉ ଏଠି ଅଞ୍ଚଳର ପ୍ରାୟ 500 ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ମେଡିସିନ ବି ବିତରଣ କରାଯାଉଛି, ଅର୍ଥାତ୍ ଦିଆଯାଉଛି। ଆନ୍ଧ୍ର ପକ୍ଷରୁ ଏଭଳି କ୍ୟାମ୍ପ କରିବା ପ୍ରଥମ କଥା ନୁହେଁ, ପୂର୍ବରୁ ଅନେକ ୟାର ନଜିର ବି ରହିଛି। ବିଭିନ୍ନ ସମୟରେ ଅନୁପ୍ରବେଶ କରି ରାଜ୍ୟର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ବି ଦେଖିବା ପାଇଁ ମିଳୁଛି ସମ୍ପୃକ୍ତ ଏହି ଅଞ୍ଚଳରେ। ଆଜି କିନ୍ତୁ ଏହି କ୍ୟାମ୍ପରେ ଆନ୍ଧ୍ରପ୍ରଦେଶର ଏସଟି କମିଶନର ଅଧ୍ୟକ୍ଷ ଅଛନ୍ତି ଡାକ୍ତର ଡିଭି ସ୍ମର ରାଓ ଏଥିରେ ଯୋଗ ଦେଇଛନ୍ତି। ଏନେଇ କିନ୍ତୁ ସ୍ଥାନୀୟ ପ୍ରଶାସନ ନିକଟରେ କୌଣସି ଖବର ହିଁ ନାହିଁ। ତ ପୁଣି ଥରେ ଆନ୍ଧ୍ର କୋଟିଆରେ ପଶିଥିବାର ଖବର। ଧୂଳିପଦର ପଞ୍ଚାୟତର ଗୋଟେ ଗାଁରେ ବର୍ତ୍ତମାନ ମେଡିକାଲ କ୍ୟାମ୍ପ ଚାଲିଛି ଏବଂ ସେଠି ମାଗଣା ଔଷଧର ବିତରଣ ମଧ୍ୟ କରାଯାଉଛି। ଆଉ ବଡ଼ କଥା ହେଉଛି, ଏମିତି ତ ପୂର୍ବରୁ ଆନ୍ଧ୍ର ଅନେକ ଥର ପ୍ରବେଶ କରିଥିବାର ଖବର ଆମେ ଆପଣଙ୍କୁ ଦେଇଛୁ, କିନ୍ତୁ ଆଜି ଏ ମେଡିକାଲ କ୍ୟାମ୍ପର ବଡ଼ କଥା ହେଉଛି ଯେ ଏସଟି କମିଶନର ଅଧ୍ୟକ୍ଷ ଏଠି ନିଜେ ଆନ୍ଧ୍ରର ଉପସ୍ଥିତ ଅଛନ୍ତି, କିନ୍ତୁ ଏନେଇ ସ୍ଥାନୀୟ ପ୍ରଶାସନ ନିକଟରେ କୌଣସି ଖବର ନଥିବା କଥା ଅତ୍ୟନ୍ତ ଚକିତ କରୁଛି ଆଉ ବିସ୍ମିତ କରୁଛି। ତ ସୂର୍ଯ୍ୟନାରାୟଣ ପଣ୍ଡା ଆମର ସହଯୋଗୀ କୋରାପୁଟ ପ୍ରତିନିଧି ଆମ ସହିତ ଉପସ୍ଥିତ ରହୁଛନ୍ତି। ସୂର୍ଯ୍ୟନାରାୟଣ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ମେଡିକାଲ କ୍ୟାମ୍ପ କେତେବେଳୁ ଆରମ୍ଭ ହୋଇଛି, କେତେ ବଡ଼ ଜାଗାରେ ଏଇ ମେଡିକାଲ କ୍ୟାମ୍ପ କରାଯାଉଛି, କେତେ ଲୋକଙ୍କୁ ନିଆଯାଏ ମେଡିକାଲ କ୍ୟାମ୍ପ କରାଯାଉଛି, ଆଉ ଏସଟି କମିଶନର ଅଧ୍ୟକ୍ଷ ଆନ୍ଧ୍ରର ସେଠି ଉପସ୍ଥିତ ଅଛନ୍ତି, ଜିଲ୍ଲା ପ୍ରଶାସନ ପାଖରେ ଖବର ହିଁ ନାହିଁ, ଅତ୍ୟନ୍ତ ଚକିତ କଲା ଭଳି କଥା।
ସୁନନ୍ଦନ, ପ୍ରଥମେ ମୁଁ କହିବି ଯେ କୋଟିଆ ଦଖଲ ଅଭିଯାନ ପୁଣି ଥରେ ଆନ୍ଧ୍ର କରିଦେଇଛି କିଛି ଦିନର ନିରବତା ପରେ। ଆପଣ ଦେଖିବେ ବିଗତ ଦିନରେ ଛୋଟିଆ ମୋଟିଆ କ୍ୟାମ୍ପ କରିବା କି ମୋଟର ସାଇକେଲରେ ଆସିବା, ଗୋଟିଏ ଛୋଟ ଆମ୍ବୁଲାନ୍ସରେ ଆସିକି କ୍ୟାମ୍ପ କରିବା ଦେଖିଥିଲେ, କିନ୍ତୁ ଅଳ୍ପ ଦିନ ତଳେ ଦେଖିବେ ଫାଟୁ ସିନେରୀରେ, ଫଗୁଣୁ ସିନେରୀରେ ସେପଟର ଯୋଉ ଗାଁ ଗୁଡାକ ରହିଛି, ଡଲିଆମ, ହରମାନାଙ୍ଗି, ମାର୍କାର, ଏଇ ଗ୍ରାମବାସୀଙ୍କୁ ନେଇକି 350ରୁ ପାଖାପାଖି 400 ଜଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଥିଲା, ଯୋଉଟାକି ଆମେ କହିବା ମେଗା ସ୍ୱାସ୍ଥ୍ୟ ସେବା। ଆଜି ପୁଣି ଥରେ ନେରେଡି ବାଲସା ପଟେ ଦେଇକି ତଳ ସେମ୍ବି, ଉପର ସେମ୍ବି, ଧୂଳିପଦର, ଗଞ୍ଜେଇ ପଦର, କୋଟିଆ, ଆରୁଜୁ ବାଲସା, ତାଡି ବାଲସା ଭଳି ବିଭିନ୍ନ ଗ୍ରାମର ଲୋକଙ୍କୁ ଏକତ୍ରିତ କରି 500ରୁ ଉର୍ଦ୍ଧ୍ୱ ଲୋକଙ୍କର ସ୍ୱାସ୍ଥ୍ୟ ସେବା କରାଯାଉଛି, ଯୋଉଠିକି ବାୟୋକେମିଷ୍ଟ୍ରି ସେମାନେ ରଖିଛନ୍ତି, ପାଥୋଲୋଜି ଖୋଲିଛନ୍ତି, ମେଡିସିନ ବିଭାଗର ଡାକ୍ତର ଅଛନ୍ତି ଏବଂ ବିଭିନ୍ନ ପାରାମେଡିକାଲ ଷ୍ଟାଫ ଅଛନ୍ତି। ଏବଂ ସକାଳ 9ଟାରୁ ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ, ଯୋଉଥିରେ କି ଜଣେ ପୂର୍ବତନ ସାଂସଦ ଯିଏ ଥିଲେ ଏବଂ ବର୍ତ୍ତମାନର ସେ ଏସଟି ସେଲର ଚେୟାରମ୍ୟାନ ଅଛନ୍ତି ଆନ୍ଧ୍ରର ଜଗନ ସରକାରଙ୍କର, ସେ ମଧ୍ୟ ସେଇଠିକି ଆସିବେ। ଆଦିବାସୀଙ୍କ କିପରି ଭାବେ ବିକାଶ ଚାଲିଛି, ସ୍ୱାସ୍ଥ୍ୟ ସେବା କିପରି ଚାଲିଛି, ସେସବୁ ବି ତଦାରଖ କରିବେ। ଆପଣ ପଚାରୁଥିଲେ ଯେ ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ। ଆମେ ତ ଯଦି ଆମେ ଗଣମାଧ୍ୟମ ପ୍ରତିନିଧି ଜାଣିପାରୁଛୁ, ସ୍ଥାନୀୟ ଅଞ୍ଚଳର କ୍ୟାମ୍ପ ହେବା ପାଇଁ 2-3 ଦିନ ଆଗରୁ ଲୋକେ ଜାଣିପାରୁଛନ୍ତି ଏକତ୍ରିତ ହେବା ପାଇଁ। ଆପଣ ଜାଣିଥିବେ କୋଟିଆରେ ଥାନା ରହିଛି, କୋଟିଆରେ ଆରଆଇ ଅଫିସ ରହିଛି, ସବୁଦିନେ ପଟାଙ୍ଗୀ ତହସିଲରୁ କାର୍ଯ୍ୟାଳୟକୁ ସେଠିକି ଯିବା ଆସିବା ବି କରୁଛନ୍ତି। ତହସିଲ କର୍ମଚାରୀ, ବ୍ଲକ କର୍ମଚାରୀ ବିଭିନ୍ନ ଯୋଜନାର ସମୀକ୍ଷା କରୁଛନ୍ତି, ପିଓ ଯାଉଛନ୍ତି, ସମସ୍ତେ ଅଛନ୍ତି। ଜାଣିନଥିବେ ବୋଲି ଆମେ କିପରି କହିବା? ତେଣୁ ଆନ୍ଧ୍ର ତାର ଗୋଟିଏ ରକମ ଯଦି ଆମେ କହିବା ବଡ
ଆଚ୍ଛା, ଜାଣି ଅଜଣା, ଅର୍ଥାତ୍ ଏବେ ଆନ୍ଧ୍ର ସେଠି ମେଡିକାଲ କ୍ୟାମ୍ପ କରୁଛି, ଆପଣ ଯେମିତି କହୁଛନ୍ତି ଯେ କାଦୁଅରେ ପଶିବୁ କାହିଁ, ଗୋଡ଼ ଧୋଇବୁ କାହିଁ, ଏତେ କଥା ହବ କାହିଁ, ଆମେ ତ ବିଲକୁଲ ଜାଣିନୁ, ଆମ ପାଖରେ ଖବର ବି ନାହିଁ କୋଉଠି କଣ ଆନ୍ଧ୍ର କରୁଛି। ତ ଏଭଳି ଭାବରେ କିଛି ପରସେପସନ ବିଲ୍ଡଅପ୍ କରାଯାଉଛି। ତ ମୋ କହିବା କଥା ହଉଛି ଯେ ପ୍ରଶାସନ ସେଠି ପହଞ୍ଚି ସେମାନଙ୍କୁ ଅଟକାଇବା ଯେ ଓଡ଼ିଶାର ଅଞ୍ଚଳ, ଆପଣମାନେ କାହିଁକି ଏଠିକି ଆସିଛନ୍ତି, ଇଏ କଥା ତ ଇଏ ଏମିତି ଘଟୁଥିବା ତ ସାମ୍ନାକୁ ଆସିନି ବର୍ତ୍ତମାନ ସୁଦ୍ଧା। ସୂର୍ଯ୍ୟନାରାୟଣ, ତ ବୋଧହୁଏ ଯୋଗାଯୋଗରେ ଟିକେ ବିଭ୍ରାଟ ରହୁଛି। ଆମେ ଚେଷ୍ଟା କରୁଛୁ ସୂର୍ଯ୍ୟନାରାୟଣଙ୍କ ସହିତ ପୁନଃ ଯୋଗାଯୋଗ କରିବା ପାଇଁ, କିନ୍ତୁ ଇଏ ଦୁଇଟି ଆମ୍ବୁଲାନ୍ସ ଆପଣ ଦେଖୁଛନ୍ତି, ସେଠିକାର ଧୂଳିପଦର ପ୍ରାଥମିକ ବିଦ୍ୟାଳୟର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ସେଠି ଆନ୍ଧ୍ରରେ welcome Tamil Telugu ଭାଷାରେ କରାଯାଇଥିବାର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ। ମୁରୁଜ ପଡ଼ିଛି ସେଠି ଏବଂ ସେଠି ମେଡିସିନର ବିତରଣ ବି ହେଉଛି। ତ ଯୋଉ କଥା ସୂର୍ଯ୍ୟନାରାୟଣ କହୁଥିଲେ ଯେ ଯଦି ଆମେ ଜାଣିପାରୁଛୁ, ଯଦି ସ୍ଥାନୀୟ ଲୋକମାନେ ଜାଣିପାରୁଛନ୍ତି, ସେଠିକାର ସ୍ଥାନୀୟ କିଛି ଜନପ୍ରତିନିଧି ବି ଜାଣିପାରୁଛନ୍ତି ଯେଉଁମାନେ ତୃଣମୂଳ ସ୍ତରରେ ଅପରେଟ୍ କରୁଛନ୍ତି, ତ ପ୍ରଶାସନ ଜାଣିନଥିବ ଏକଥା ତ କହିବା ଠିକ ହବନି। କିନ୍ତୁ ବର୍ତ୍ତମାନ ସେମିତି କିଛି କାର୍ଯ୍ୟାନୁଷ୍ଠାନ ହେଉଥିବାର ଦେଖିବା ପାଇଁ ବି ମିଳୁନି। ସୂର୍ଯ୍ୟନାରାୟଣ ଆମ ସହିତ ଯୋଡ଼ି ହେଲେଣି। ସେଇ ପ୍ରଶ୍ନ ମୁଁ କରୁଥିଲି ସୂର୍ଯ୍ୟନାରାୟଣ କି ଆମେ ଏକ୍ସପେକ୍ଟ କରିବା ଯେ ପ୍ରଶାସନ ଜାଣିଥିବ, କିନ୍ତୁ କାର୍ଯ୍ୟାନୁଷ୍ଠାନ କଣ? ସେଠି ପହଞ୍ଚି ସେମାନଙ୍କୁ କହିବା ଯେ ଓଡ଼ିଶାର ଜାଗା, ଆପଣମାନେ ଏଠି କାହିଁକି ଆସିଛନ୍ତି, ତାଙ୍କୁ ପ୍ରଶ୍ନ କରିବା, ତାଙ୍କୁ ସେଠୁ ହଟେଇବା, ଇଏ କାମ ତ ବି ପ୍ରଶାସନର ନା?
ଦେଖନ୍ତୁ ସୁନନ୍ଦନ, ଯେହେତୁ କୋଟିଆରେ ଥାନା ନଥିଲା, ଆରଆଇ ଅଫିସ ନଥିଲା, ମେଡିକାଲ ନଥିଲା, କିନ୍ତୁ ସବୁ ଜିନିଷ ତ ହେଲା ନା।
ଥାନା ଅଛି, ଥାନା ଅଧିକାରୀ ରହୁଛନ୍ତି, ତହସିଲ କର୍ମଚାରୀ ରହୁଛନ୍ତି, ଆଇଆରବି ର ଗୋଟେ ବାଟାଲିୟନ ସେଠି ବି ରହୁଛି, ମୁତୟନ ରହୁଛନ୍ତି, ସ୍କୁଲ ଚାଲିଛି, ସବୁ ପ୍ରକାର ସରକାରୀ କର୍ମଚାରୀ ଯାଉଛନ୍ତି, ତ ଜାଣିନାହାନ୍ତି କେମିତି? ତାପରେ ଆପଣ କହିଲେ ଯେ ମନା କରିବା କଥା। ଯଦି ସବୁ ଜାଣି ଜଣେ ଅଜଣା ହୋଇ ରହିବ, ଜାଣିନୁ ବୋଲି କହିବ, ସେ କାହାକୁ ମନା କରିବ? ପ୍ରଶ୍ନ ଉଠୁଛି, ଯଦି ଆନ୍ଧ୍ର ଫାଟୁସିନିରେ କଲା, ଫଗୁଣସିନିରେ କଲା, ହରମାନଡାଙ୍ଗିରୁ ଲୋକ ଆସିଲେ, ଆପଣଙ୍କର ମାର୍କାରରୁ ଲୋକ ଆସିଲେ, ଡୋଲିଆମରୁ ଲୋକ ଆସିଲେ, ଏବେ ପୁଣି ଥରେ ନେରେଡି ବାଲସା ଦେଇକି ଆର୍ଜୁ ବାଲସା, ତାଡି ବାଲସା, ଆପଣଙ୍କର ଧୂଳିପଦର, ତଳସେମ୍ବି, ଉପର ସେମ୍ବି, ଗଞ୍ଜେଇ ପଦର, କୋଟିଆ ଏପଟ ଅଞ୍ଚଳର ଲୋକ ଆସୁଛନ୍ତି, ମାନେ ସୂଚନା ନାହିଁ କେମିତି? ଅଛି, କିନ୍ତୁ ମେଘା ସ୍ୱାସ୍ଥ୍ୟ ଆଳରେ ଆନ୍ଧ୍ର ଏକ
ତ ଆନ୍ଧ୍ର ଯଦି ପ୍ରୋଆକ୍ଟିଭ ହେଇ କାମ କରୁଛି, ଆମ ପ୍ରଶାସନିକ ଅଧିକାରୀ ମାନେ ଶୋଇ କାହିଁ ପଡୁଛନ୍ତି?
ଦେଖନ୍ତୁ, ଏଇଠି ଉଠୁଛି ପ୍ରଶ୍ନ। ଆମେ ସ୍କୁଲ କଥା କହିବା, କଲେ ମାନେ ଆଦର୍ଶ ବିଦ୍ୟାଳୟ କଥା, ରାସ୍ତାଘାଟ କିମ୍ବା ଷ୍ଟ୍ରବେରୀ, ବିଭିନ୍ନ ଯୋଜନା ଆମେ କରୁଛେ ବୋଲି କହୁଛେ, କିନ୍ତୁ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ସେବାକୁ ଯଦିଓ ଆମର ଭ୍ରାମ୍ୟମାଣ କାଁ ଭାଁ ବୁଲୁଛି, କିନ୍ତୁ ତାଙ୍କ ଭଳି ମେଘା ସ୍ୱାସ୍ଥ୍ୟ ସେବାର ତ ହେଇନି ନା।
ଅତ୍ୟନ୍ତ ବିଡ଼ମ୍ବନାର ଏ ଚିତ୍ର ଯାହା ସାମ୍ନାକୁ ଆସୁଛି, ଯୋଉଠି ଆନ୍ଧ୍ର ତରଫରୁ ବର୍ତ୍ତମାନ ଧୂଳିପଦର ପଞ୍ଚାୟତର ଗାଁରେ ସେଠି ପହଞ୍ଚି ମେଡିକାଲ କ୍ୟାମ୍ପ ଚାଲିଛି ଏବଂ ମେଡିସିନ ବିତରଣ ଚାଲିଛି, କିନ୍ତୁ ଓଡ଼ିଶାର ପ୍ରଶାସନିକ ଅଧିକାରୀ ଯେଉଁମାନେ ସେଠି ଉପସ୍ଥିତ ରହିଛନ୍ତି, ଯେଉଁମାନଙ୍କର କର୍ତ୍ତବ୍ୟ ଏସବୁକୁ ଅଟକାଇବା, ସେମାନଙ୍କ ପାଖରେ ଖବର ହିଁ ନାହିଁ। ଅତ୍ୟନ୍ତ ବିଡ଼ମ୍ବନାର ଏ ଚିତ୍ର। ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା, ଆମର କୋରାପୁଟ ପ୍ରତିନିଧି, ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।